Hi friends, welcome back to my channel Odia Vlogs by Lima. ତ ମୁଁ ଆସିକି ପହଞ୍ଚିଯାଇଛି ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱରର ୟୁନିଟ୍ 3ରେ। ତ ଏଇଠି ପଡ଼ିଛି ଆକ୍ଚୁଆଲି ଜାତୀୟ ହସ୍ତତନ୍ତ ମେଳା, ଯେଉଁଟା ହେଉଛି 2025ର first biggest national handloom expo। ତ ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ମୁଁ ବୟନିକା ଭିତରକୁ ଆସିଥିଲି ଆଉ ବୟନିକାର କଲେକ୍ସନ୍ ବିଷୟରେ କହିବା ମୋର କିଛି ଆବଶ୍ୟକ ନାହିଁ, ଆପଣମାନେ ଦେଖି ପାରୁଥିବେ। ଆଉ ଏଇଥର ମୋତେ ଲାଗିଲା କି ଯେଉଁ ଆମେ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ମେଳାଟା ପଡ଼ିଛି, ଦୁଇ ପଟ ସାଇଡ଼୍ ପଡ଼ିଛି। ଗୋଟେ ପଟ ସାଇଡ଼୍ରେ ମାନେ ସମ୍ବଲପୁରୀ ଉପରେ ଆପଣମାନେ ଯଦି ଖୋଜୁଛନ୍ତି, ବହୁତ ସାରା ଭେରାଇଟି ଆପଣଙ୍କୁ ମିଳିଯିବ। ତାପରେ ଏଇଠି ଦେଖନ୍ତୁ ଡ୍ରେସ୍ ପିସ୍ ଯାକ। ତାପରେ ଏଇଗୁଡ଼ା ସବୁ ହେଉଛି ଜୟପୁରୀ ପ୍ରିଣ୍ଟ ଯେଉଁ ଶାଢ଼ୀ, ଡ୍ରେସ୍ ପିସ୍, ତାପରେ ଥାନ କପଡ଼ା ସବୁ କିଛି ଥିଲା। ଏଗୁଡ଼ାର ଷ୍ଟାର୍ଟିଂ ପ୍ରାଇସ୍ ସେଇ 2000, 3000, 4000 ପର୍ଯ୍ୟନ୍ତ ଶାଢ଼ୀ ଗୁଡ଼ା ଥିଲା। ବହୁତ ସୁନ୍ଦର ସୁନ୍ଦର ସବୁ କଲର୍ କମ୍ବିନେସନ୍ର ଥିଲା, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ। ତ ସମ୍ବଲପୁରୀ ଉପରେ ମୋତେ ଟିକେ ବେଶୀ ଲାଗିଲା କଲେକ୍ସନ୍ ଆସିଛି ବୋଲି। ତାପରେ ଏଇଟା ଗୋଟେ ଷ୍ଟଲ୍ ଦେଖନ୍ତୁ, ଏଇଟାରେ ଆପଣମାନଙ୍କୁ ସିଲ୍କ ଉପରେ ବହୁତ ସାରା ଭେରାଇଟି ମିଳିଯିବ। ଆଜିକାଲି ଯେମିତି ମାନେ ଟ୍ରେଣ୍ଡରେ ଚାଲିଛି, ସେଇ ଟାଇପ୍ର ଶାଢ଼ୀ ଆଉ କଲର୍ସ ତ ଆପଣମାନେ ଦେଖି ହିଁ ପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କଲର୍ସ ଥିଲା। ତାପରେ ଏଇଟା ଗୋଟେ ଦେଖନ୍ତୁ, ପ୍ରିଣ୍ଟେଡ଼ ସାର୍ଟ କୁର୍ତ୍ତା, କଟନର ହିଁ ସବୁ ଯାକ ଥିଲା। ତ ଏଇଗୁଡ଼ା ବି ବହୁତ ହି ସାରା କଲେକ୍ସନ୍ ଆପଣଙ୍କୁ ବହୁତ ସାରା ସାଇଜ୍ରେ ବି ଆଭେଲେବୁଲ୍ ଥିଲା। ଏଇଟା ଗୋଟେ ଷ୍ଟଲ୍ ଦେଖନ୍ତୁ, ଏଇଠି ଶାଢ଼ୀ ଆଭେଲେବୁଲ୍ ଥିଲା, ଯେଉଁଠିକି ଆମର ଯେଉଁ ପଟ୍ଟଚିତ୍ର ହେରିକା ହୁଏ ନା, ସେଇ ଟାଇପ୍ର ସବୁ ପ୍ରିଣ୍ଟ ହେଇଥିଲା। ବହୁତ ସୁନ୍ଦର ଦେଖାହେଉଥିଲା। ମୁଁ କ୍ୱାଲିଟି ଉପରେ ତ କହିପାରିବିନି, ଅବଭିୟସ୍ କଥା, ବଟ୍ ଯେଉଁଟା ମୁଁ ଆଖିରେ ଦେଖିଲି ସେଇଟା କହୁଛି। ତାପରେ ନେକ୍ସଟ ଏଇଟା ଗୋଟେ ଷ୍ଟଲ୍ରେ ବନାରସୀ ପ୍ୟାଟର୍ନର ଶାଢ଼ୀ ଥିଲା। ତାପରେ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଉଛି ସବୁ ଡ୍ରେସ୍ ପିସ୍, ଯେଉଁଠିକି ଆପଣଙ୍କୁ କଟନଠୁ ନେଇକିନା ଟିସ୍ୟୁ ମେଟେରିଆଲ୍ ହେଇଗଲା, ସିଲ୍କ ହେଇଗଲା, ୟା ଫିର୍ ଅର୍ଗେଞ୍ଜା ହେଇଗଲା, ସବୁ ଟାଇପ୍ର ମିଳେ। ଆଉ ମୋତେ ଲାଗେ କି ପ୍ରାୟତଃ ସବୁ ଏକ୍ଜିବିସନ୍ ଯାହା ବି ପଡ଼େ ଭୁବନେଶ୍ୱରରେ, ଏଇ ଟାଇପ୍ର ଡ୍ରେସ୍ ପିସ୍ ମାନେ ପ୍ରାୟତଃ ଆସେ। ମୁଁ ଯେତିକି ଭିଡ଼ିଓ ସବୁ ଯାଇକି ବନେଇଛି, ମୋତେ ମନେ ଅଛି କି ଏଇ ଟାଇପ୍ର ଡ୍ରେସ୍ ପିସ୍ ନିହାତି ଆସିଥାଏ। ଆଉ ଏଗୁଡ଼ାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ₹1200। ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ କମ୍ବିନେସନ୍ର ବି ମାନେ ଡ୍ରେସ୍ ପିସ୍ ଯାକ ଥିଲା, ଆପଣମାନେ ଯେମିତିକି ସ୍କ୍ରିନ୍ରେ ଦେଖୁଛନ୍ତି। ଆଉ ଗୋଟେ ଗୋଟେ ତ ପୁରା ସେଇ ଟିସ୍ୟୁ ମେଟେରିଆଲ୍ ଯେଉଁ ଆଜିକାଲି ପିନ୍ଧୁଛନ୍ତି, ସେମିତି ଟାଇପ୍ର ବି ଥିଲା। ତ ଭଲ ଲାଗିଲା ଦେଖିକି। ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ ଷ୍ଟଲ୍, ଯେଉଁଠିକି କଟନ୍ ବେଡ଼ସିଟ୍ ହେଇଗଲା, ଡୋର୍ ହେଇଗଲା, ୟା ଫିର୍ କୁସନ୍ କଭର୍, ପିଲୋ କଭର୍, ଏଇଗୁଡ଼ା ସବୁ ମିଳୁଥିଲା। ବହୁତ ଭଲ ମାନେ କ୍ୱାଲିଟିର କଟନ୍ ଗୁଡ଼ା ଥିଲା, ମୁଁ ଯେତିକି ଟଚ୍ କରିକି ଜାଣିଲି। ଆଉ ଏଇଗୁଡ଼ା ବି ପ୍ରାୟ ସବୁ ମେଳାରେ ହିଁ ଆସୁଛି। ତାପରେ ଏଇଟା ଗୋଟେ ଷ୍ଟଲ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ଡ୍ରେସ୍ ଯେଉଁ ସବୁ ପିନ୍ଧୁଛନ୍ତି ଏବେ ନା, ୱାନ୍ ପିସ୍ ଟାଇପ୍ର, ସେଇ ଟାଇପ୍ର ମିଳିଯିବ। ନାଇଟି ବହୁତ ସାରା କଟନ୍ର ମିଳିଯିବ, ବହୁତ ବଢ଼ିଆ ବଢ଼ିଆ ସବୁ ଭେରାଇଟି ପ୍ରିଣ୍ଟର ଥିଲା। ତାପରେ ଏଇଟା ବି ଗୋଟେ କଟନ୍ର ମାନେ ଡ୍ରେସ୍ ପିସ୍ ଗୁଡ଼ା ଦେଖିପାରୁଥିବେ, ଏଇ ଷ୍ଟଲ୍ଟା ଥିଲା। ୟାର ପ୍ରାଇସ୍ ଆକ୍ଚୁଆଲି ମୁଁ ଭୁଲି ଯାଇଛି ଏବେ। ଶାଢ଼ୀ ବି ଆଭେଲେବୁଲ୍ ଥିଲା। ତାପରେ ଏଇଗୁଡ଼ା ସବୁ ଦେଖନ୍ତୁ, ଡ୍ରେସ୍ ମାନେ ପିସ୍ ବି ଥିଲା ଆଉ ଏମିତି ରେଡ଼ିମେଡ଼୍ ଡ୍ରେସ୍ ବି ଥିଲା। ତାପରେ ବେଡ଼ସିଟ୍ ଥିଲା, ଏଗୁଡ଼ାକୁ କ'ଣ କୁହନ୍ତି, ଏମ୍ବ୍ରଏଡ଼ରୀ ଯେଉଁ ହେଇଥାଏ ସେଇ ଟାଇପ୍ର। ତାପରେ ଏଗୁଡ଼ା କଟନ୍ ସାର୍ଟ ସବୁ ଥିଲା, କୁର୍ତ୍ତା ଥିଲା। ନେକ୍ସଟ ଏଇଟା ଆଉ ଗୋଟେ ଷ୍ଟଲ୍ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଯେଉଁ ଲକ୍ଷ୍ନୌ ଷ୍ଟିଚ୍ କୁହନ୍ତି ନା, ସେଇ ଟାଇପ୍ର ମାନେ ସିଫୋନ୍ ଉପରେ, କଟନ୍ ଉପରେ, ପ୍ରିଣ୍ଟେଡ଼୍ ଉପରେ ଯେଉଁ ଏମ୍ବ୍ରଏଡ଼ରୀ ହେଇଥାଏ ସେଇ ଟାଇପ୍ର, ଆଉ ସବୁ ସାଇଜ୍ର ବି ଆଭେଲେବୁଲ୍ ଥିଲା। ମିରର୍ ୱାର୍କ ବାଲା ବି ଥିଲା ଆଉ କଲର୍ସ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଷ୍ଟଲ୍ଟା ବି ପ୍ରାୟ ସବୁ ଏକ୍ଜିବିସନ୍ରେ ଆସେ, ମୁଁ ଯେତିକି ଜାଣିଛି। ଏଇଠୁ ଆରମ୍ଭ ହେଲା ସମ୍ବଲପୁରୀ ଉପରେ, ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ ବହୁତ ସାରା ଡ୍ରେସ୍ କଲେକ୍ସନ୍ ଦେଖେଇଛି। ତାପରେ ଏପଟେ ଦେଖିପାରୁଥିବେ କୁର୍ତ୍ତା ଯାକ। ତାପରେ ଏଇଗୁଡ଼ା ହେଉଛି ସବୁ ଥାନ କପଡ଼ା। ଥାନ କପଡ଼ା ବି ସବୁ ବହୁତ ହି ବଢ଼ିଆ ବଢ଼ିଆ ଥିଲା। ଆଉ ତ ଏଇ ଯେଉଁ ପିଙ୍କ ବ୍ଲୁ କଲର୍ର ଆପଣମାନେ ଦେଖିଲେ, ସେଇଟା ପାଟ ମେଟେରିଆଲର ଥିଲା ଆଉ ତାର ମିଟର ₹2000 ସେ କହିଥିଲା। ଆଉ ବହୁତ ଗୁଡ଼ା କଟନ୍ ଉପରେ ବି ଥିଲା, ଯେଉଁଗୁଡ଼ା କି ମିଟର ସେଇ 600, 700, 900 ଏଇ ଟାଇପ୍ର ଆସୁଥିଲା। ତାପରେ ଏଗୁଡ଼ା ସବୁ ରେଡ଼ିମେଡ଼୍ ଡ୍ରେସ୍ ଗୁଡ଼ା ଦେଖିପାରୁଥିବେ। ୟାର ବି ସବୁ ପ୍ରିଣ୍ଟ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଆଉ ଥାନ ଉପରେ ତ ବହୁତ ସାରା ଭେରାଇଟି ଥିଲା, ତ ଯେଉଁମାନେ କି ନେଇକି ଏଗୁଡ଼ା ସବୁ ଡ୍ରେସ୍ ଏକା କଟେଇ ପାରିବେ। ତାପରେ ଏଗୁଡ଼ା ସବୁ କଟନ୍ ଶାଢ଼ୀ। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ପାଟ କଟନ୍ ଏଇସବୁ ମିକ୍ସ ହେଇକି ଥିଲା। ତ ମୋର ତ ଏତେ ନଲେଜ୍ ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିତରୁ ଭଲ ଲାଗୁଛି, ଆପଣମାନେ ମେଳା ଭିଜିଟ୍ କରନ୍ତୁ, ୟା ଫିର୍ ମୋ ଭିଡ଼ିଓ ଦେଖିକି ଯଦି ଟିକେ ବି କିଛି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଲେ ଯାଇକି ଆଗକୁ ଏମିତି ମୋତେ ମୋଟିଭେଟ୍ ମିଳିବ, ତାକି ମୁଁ ଆହୁରି ବି ସାରା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।
ତ ଏତେ ସାରା ସମ୍ବଲପୁରୀ ଷ୍ଟଲ୍ ବୁଲିଲା ପରେ ଏଇଠି ଗୋଟେ ଜୟପୁରୀ ପ୍ରିଣ୍ଟର ମିଳିଲା ଶାଢ଼ୀ ଆଉ ଡ୍ରେସ୍ ପିସ୍ର ଷ୍ଟଲ୍। ଏଇଠି ବି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା। ତାପରେ ପୁଣି ଆଉଥରେ ସେଇ ସେମ୍ ସମ୍ବଲପୁରୀର ଯେଉଁ ଥାନ କପଡ଼ା, ସେଇଗୁଡ଼ା ଥିଲା। ତାପରେ ସମ୍ବଲପୁରୀ ପାଟ ସବୁ ଦେଖିପାରୁଥିବେ। ଆଜିକାଲି ତ ପ୍ରାୟ କମନ୍ ହେଇଗଲାଣି ସମ୍ବଲପୁରୀ ପାଟ, ଯାହାକୁ ଦେଖିବେ ସମସ୍ତେ ହିଁ ୱେର୍ କରିଥାନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ କମ୍ବିନେସନ୍ ପ୍ରିଣ୍ଟର ମୋତେ ଏଇଠି ଦେଖିବା ପାଇଁ ମିଳିଲା, ଯେଉଁଗୁଡ଼ାକି ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଯାହା ଦେଖିଲେ ସବୁ ଇଚ୍ଛା ହେଉଥିଲା ନେଇ ଆସିବା ପାଇଁ। ଆଉ ଏଇସବୁର ପ୍ରାଇସ୍, ହଁ, ମୁଁ କହିଦିଏ, ସମସ୍ତେ ନହେଲେ ପଚାରିବେ, ସେଇ 10,000ରୁ ନେଇକିନା 16,000, 25,000, 30,000। ଗୋଟେ ଜାଗାରେ ତ ମୁଁ ଦେଖିଲି ଗୋଟେ 57,000ର ବି ଶାଢ଼ୀ, ଯେଉଁଟାକି ବୟନିକାରେ ଥିଲା। ତ ଏମିତି ବହୁତ ସାରା କଲେକ୍ସନ୍ ଏଇଠି ଆପଣମାନଙ୍କୁ ମିଳିଯିବ। ଆହୁରି ବି ସମ୍ବଲପୁରୀ ବେଡ଼ସିଟ୍ ବି ମୁଁ ବହୁତ ସାରା ଦେଖିଥିଲି, ବୟନିକାରେ ଥିଲା ସେଇଟା। ଆଉ ଏଗୁଡ଼ା ସବୁ ଡ୍ରେସ୍ ପିସ୍ ଥିଲା। ତାପରେ ପାଟ ଉପରେ ବି ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍। ଏଇଟା ଗୋଟେ ପର୍ପଲ୍ କଲର୍ ଆଉ ଗ୍ରୀନ୍ କମ୍ବିନେସନ୍ରେ ବି ଦେଖୁଥିବେ, ବଢ଼ିଆ ଲାଗୁଛି। ତ ଏମିତି ବହୁତ କଲେକ୍ସନ୍, ମାନେ କେଉଁଟା ବାଛି ହେବନି, ସବୁ ଯାକ ମାନେ ତାର କଲର୍ କମ୍ବିନେସନ୍ ହିସାବରେ ବହୁତ ହି ଭଲ ଥିଲା। ଆଉ ଗୋଟେ କଥା, ସମସ୍ତେ ସବୁ ଭିଡ଼ିଓରେ ଗୋଟେ କମନ୍ କ୍ୱେଶ୍ଚନ୍ ପଚାରନ୍ତି, ସ୍ପେଶାଲି ଏଇ ମେଳା ଟାଇପ୍ର ଭିଡ଼ିଓରେ, କି କେତେ କ'ଣ ପ୍ରାଇସ୍। ଦେଖନ୍ତୁ, ମୁଁ ଗୋଟେ ଏପ୍ରୋକ୍ସିମେଟ୍ ପ୍ରାଇସ୍ ଆପଣମାନଙ୍କୁ କହିଦେବି। ସେମିତି ମୁଁ କହିପାରିବିନି କି କେଉଁଟା କେତେ, କାହିଁକି ଏତେ ସାରା ଷ୍ଟଲ୍ ବୁଲି ସାରିଲା ପରେ ନା ପ୍ରତ୍ୟେକଟା ଗୋଟେ ଗୋଟେ କରିକି କହି ହୁଏନି। ଆଉ ଏଇଠି ଦେଖନ୍ତୁ, କଟନର ସବୁ ସମ୍ବଲପୁରୀ ସାର୍ଟ ଯାକ ମିଳୁଥିଲା। ତାପରେ ଏଇଗୁଡ଼ା ହେଉଛି ପାଟ ଶାଢ଼ୀ, ଟିକେ ଡିଫରେଣ୍ଟ ଲାଗିଲା ତ ମୁଁ ଜୁମ୍ କରିକି ଟିକେ ପାଖରୁ ବି ଦେଖେଇ ଦେଇଥିଲି। ତ ସବୁ ଏକ୍ଜିବିସନରେ ଗୋଟେ କମନ୍ ଜିନିଷ ଥାଏ, ମାନେ ଡ୍ରେସ୍ ହେଇଗଲା, ଶାଢ଼ୀ ହେଇଗଲା କିମ୍ବା ବେଡ଼ସିଟ୍ ହେଇଗଲା, ଏଇସବୁକୁ ଛାଡ଼ିଲା ପରେ ସେଇଗୁଡ଼ା ହେଉଛି କାର୍ପେଟ୍। ତ ପ୍ରତ୍ୟେକ ମେଳାରେ ମୁଁ ଏଇ ଜିନିଷଟା ଦେଖିଛି, କାର୍ପେଟ୍, ରଗ୍ ୟା ଫିର୍ ପାପୋଛ, ଏଇସବୁ ଜିନିଷ ମିଳିଥାଏ। ଆଉ ଆପଣମାନଙ୍କୁ ମୁଁ ଏଠି ଖାଲି ଗୋଟେ ଓଭରଅଲ୍ ପୁରା ଦେଖେଇ ଦେଉଛି। ତାପରେ ଏଇଗୁଡ଼ା ବି କମନ୍ ଥାଏ, ଯେଉଁଗୁଡ଼ା ହେଉଛି ଆର୍ଟିଫିସିଆଲ୍ ଫ୍ଲାୱାର ପ୍ଲାଣ୍ଟସ୍ ଏଇଗୁଡ଼ା। ତାପରେ ସେରାମିକ୍ର ବହୁତ ସାରା କଲେକ୍ସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବାଉଲ୍ ହେଇଗଲା, ତାପରେ ଜାର୍ ହେଇଗଲା। ଏଇଗୁଡ଼ା ଗୋଟେ କ୍ୟାପ୍ସିକମ୍ ଟାଇପ୍ର ହେଇଥିଲା ସେରାମିକ୍ର, ଯେଉଁ ସଲ୍ଟ ଆଣ୍ଡ ପେପର୍ ପାଇଁ ବୋଧେ କିଛି ଷ୍ଟୋର୍ କରିବା ପାଇଁ, ସେଗୁଡ଼ା ବି ବଢ଼ିଆ ଥିଲା। ତାପରେ ଏଇ ହାଣ୍ଡି ଟାଇପ୍ର ଯେଉଁ ୱିଥ୍ ଲିଡ୍, ସେଗୁଡ଼ା ବି ବଢ଼ିଆ ଥିଲା। ତାପରେ କପ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ କଲେକ୍ସନ୍ ଆସିଥିଲା, ଦେଖିପାରୁଥିବେ। ତା ସହିତ ବହୁତ ସାରା ପ୍ଲାଣ୍ଟର ବି ଥିଲା। ଆଉ ଏଗୁଡ଼ା ସବୁ ହେଉଛି ସେରାମିକ୍ର, ଯେତେ ବି ଆପଣମାନେ ଦେଖୁଛନ୍ତି। ପ୍ରାଇସ୍ ମୁଁ ଏତେ ଭଲସେ ପଚାରିନଥିଲି, ତ ଆପଣମାନଙ୍କୁ କହିପାରୁନି। ଏଗୁଡ଼ା ସବୁ ବଡ଼ ସାଇଜ୍ର ଟିକେ ପ୍ଲାଣ୍ଟର ଗୁଡ଼ା। ତାପରେ ଏବେ ଦେଖନ୍ତୁ, ଏଇଠି ଆହୁରି ବି ବହୁତ ସାରା ଷ୍ଟଲ୍, ଯେଉଁଠିକି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାନେ ଶାଢ଼ୀ ହେଇଗଲା, ଡ୍ରେସ୍ ହେଇଗଲା। ଡ୍ରେସ୍ ଗୁଡ଼ା ଏଗୁଡ଼ା ଦେଖିପାରୁଥିବେ, ପୁରା ସେଟ୍ ଡ୍ରେସ୍, ମାନେ ରେଡ଼ିମେଡ଼୍ ଥିଲା। ତାପରେ ଏଇଟା ବି ଗୋଟେ ଷ୍ଟଲ୍ ଥିଲା। ଏଠି ସବୁ ସିଲ୍କ ଉପରେ ବହୁତ ସାରା ଭେରାଇଟି ଥିଲା, ସିଫୋନ୍ ଉପରେ ବି ଥିଲା। ତ ଏମିତି ବହୁତ ସାରା ଷ୍ଟଲ୍ ଥିଲା ଯେଉଁଗୁଡ଼ାକି ଶାଢ଼ୀର ଥିଲା। ତାପରେ ଏବେ ଚାଲନ୍ତୁ ଆମମାନେ ଆଉ ଗୋଟେ ପଟ ଯେଉଁ ପଡ଼ିଛି ଏକ୍ସପୋ, ସେଇଠିକୁ ଯିବା। ଏଇଠି ବି ଫାଷ୍ଟ ଏଣ୍ଟ୍ରି କରୁ କରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବୟନିକା ଥିଲା। ତ ଚାଲନ୍ତୁ ଟିକେ ବୟନିକା ଭିତରକୁ ବି ପଶିଯିବା। ଆଉ ବୟନିକାର କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା। ଆଉ ଏଠି 10ରୁ 20% ଡିସକାଉଣ୍ଟ ବି ଚାଲିଥିଲା ସବୁ ପ୍ରଡ଼କ୍ଟ ଉପରେ। ତ ଏଇଠି ଦେଖିପାରୁଥିବେ, ବୟନିକାର କଟନ୍ ଶାଢ଼ୀ ସବୁ ଉପରେ ଟଙ୍ଗା ହେଇଛି। ତଳେ ବି ବହୁତ ସାରା ପାଟ କୁହନ୍ତୁ କିମ୍ବା ଏଗୁଡ଼ା ସବୁ ପାଟ ଗୁଡ଼ା ଥିଲା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ନେକ୍ସଟ ଏଇଟା ଆଉ ଗୋଟେ ଷ୍ଟଲ୍କୁ ମୁଁ ପଶିଥିଲି, ଯେଉଁଠିକି ସିଲ୍କ ଆଉ କଟନ୍ ମିକ୍ସ ହେଇକି ଥାଏ ନା, ସେଇ ଟାଇପ୍ର ସବୁ ଶାଢ଼ୀ ଗୁଡ଼ା ଥିଲା, ବହୁତ ସୁନ୍ଦର ସୁନ୍ଦର।
ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଉତ୍କଳିକାର ବି ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ଉତ୍କଳିକା ମୋର ପର୍ସନାଲ୍ ଫେଭରେଟ୍। ମୋତେ ଏଇଠିକାର ସବୁ ଜିନିଷ ବହୁତ ହି ବଢ଼ିଆ ଲାଗେ। ଆଉ ଏଇସବୁ ଜିନିଷ ଦେଖିପାରୁଥିବେ, ହ୍ୟାଣ୍ଡମେଡ଼୍, ଯେଉଁ ବୁବେଇ ଘାସ ଆସେ ନା, ସେଇଥିରୁ ସବୁ ବନା ହେଇଥାଏ। ଆଉ ଏଇ ଟାଇପ୍ର ଜିନିଷ ମୋ ପାଖରେ ଅଲରେଡ଼ି ମାନେ ବହୁତ ସାରା ଅଛି କଲେକ୍ସନ୍, ଆଉ ପ୍ରାଇସ୍ ବି ବହୁତ ବେଶୀ ଏଗୁଡ଼ାର। ତ ବହୁତ ଭଲ ଲାଗିଲା ଏ ଷ୍ଟଲ୍ଟା ପଡ଼ିଛି ଯେଉଁ ଦେଖିକି। ତାପରେ ବ୍ରାସ୍ର ଆଇଟମ୍ ସବୁ ଦେଖିପାରୁଥିବେ, ବହୁତ ହି ହେଭି ହେଭି ଏସବୁ ଜିନିଷ, ଆଣ୍ଟିକ୍ ଯେଉଁ କୁହନ୍ତି ନା, ସେଇ ଟାଇପ୍ର। ତାପରେ ଏଗୁଡ଼ା ସବୁ ହୋମ୍ ଡେକୋର୍ ପାଇଁ ଥିଲା। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ବି ଥିଲା। ବହୁତ ହି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା ଆଉ ସବୁ ହେଉଛି ହ୍ୟାଣ୍ଡମେଡ଼୍। ତାପରେ ଏଇଟା ଗୋଟେ ଷ୍ଟଲ୍ ଥିଲା ଯେଉଁଠିକି ରଗ୍, ରନର୍, ତାପରେ କୁସନ୍ କଭର୍ ହେଇଗଲା, ବେଡ଼ସିଟ୍ ହେଇଗଲା, ଏଇସବୁ ଜିନିଷ ମିଳୁଥିଲା। ଆଉ ବହୁତ ହି କମ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା। ଏଗୁଡ଼ା ସବୁ ଦେଖିପାରୁଥିବେ, ଦହର ହେଇଗଲା, ତାପରେ ବେଡ଼ସିଟ୍ ହେଇଗଲା। ତ ଏଇଠି ଗୋଟେ ୟୁଟେନ୍ସିଲ୍ ଦୋକାନ ବି ଥିଲା, ଗୋଟେ ହିଁ ଥିଲା। ଆଣ୍ଡ ତା ସାଇଡ଼୍ରେ ଏଇଟା ଗୋଟେ ପେଣ୍ଟିଂର ଦୋକାନ ଥିଲା, ଯେଉଁଠି 3D painting ସବୁ ମିଳୁଥିଲା। ତାପରେ ଏଗୁଡ଼ା ସବୁ ଅକ୍ସିଡାଇଜ୍ ଜୁଏଲାରୀ, ଆଣ୍ଟିକ୍ ପିସ୍ ଗୁଡ଼ା ଥିଲା, ଯାହାର କି ଷ୍ଟାର୍ଟିଂ ପ୍ରାଇସ୍ ସେଇ 150ରୁ 200 ଏମିତି ଥିଲା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ବ୍ୟାଙ୍ଗଲ୍ସ ହେଇଗଲା, ବ୍ରେସଲେଟ୍ ହେଇଗଲା, ତ ବହୁତ ବଢ଼ିଆ ଲାଗିଲା। ତାପରେ ଏଇଗୁଡ଼ା ହେଉଛି ସବୁ ଅକ୍ସିଡାଇଜ୍ ଇୟରିଂ ଯାକ, ବହୁତ ବଢ଼ିଆ ବଢ଼ିଆ ଏଗୁଡ଼ା ବି ଥିଲା। ଆପଣମାନେ ଦେଖିକି ବାଛିକି ଯଦି ଆଣିବେ, ବଢ଼ିଆ କଲେକ୍ସନ୍ ଆଣିପାରିବେ ଆପଣମାନେ। ତାପରେ ଏଇଟା ଗୋଟେ ଉଡ଼୍ର ଥିଲା। ଏଇଠି ଆପଣମାନଙ୍କୁ ହୋମ୍ ଡେକର୍ ପାଇଁ ବହୁତ ସାରା ଜିନିଷ ମିଳିଯିବ। ଏଗୁଡ଼ା ସବୁ ଉଡେନ୍ ଭାସ୍ ଗୁଡ଼ା ଥିଲା। ତାପରେ ଗୋଟେ ଝୁଲା ବି ମିଳୁଥିଲା ଆଣ୍ଟିକ୍ ବାଲା। ତାପରେ ଜୁଏଲାରୀ ଷ୍ଟଲ୍ ଥିଲା। ଏଇଠି ବହୁତ ଭେରାଇଟିର ଜୁଏଲାରୀ ଯାକ ମିଳିଯାଉଥିଲା। ତ ଏଇଟା ଗୋଟେ ଷ୍ଟଲ୍ ଥିଲା। ଏଇଠି ମୋତେ ଆକ୍ଚୁଆଲି ସବୁ ଜିନିଷ ବହୁତ ହି ବଢ଼ିଆ ଲାଗୁଥିଲା। ସବୁ ଜିନିଷ ଉଡ୍ ବାଲା ଥିଲା, ମାନେ ସେ ପିଲାମାନଙ୍କର ଟଏଜ୍ ହେଇଯାଉ, ଡେକୋରେଟିଭ୍ ଆଇଟମ୍ ହେଇଯାଉ, ବଟ୍ ବହୁତ ହି ହାଇ ପ୍ରାଇସ୍ ଥିଲା, ଯେଉଁଥିପାଇଁ କି ମୁଁ କିଛି ବି ଆଣିପାରିଲିନି। ମୋତେ ବହୁତ ଜିନିଷ ପସନ୍ଦ ଆସିଥିଲା ସେଠି, ବଟ୍ ଆଣିଲିନି ମୁଁ ଏଇଥିପାଇଁ, ବହୁତ ହି ମୋତେ ହାଇ ଲାଗିଲା। ହଁ, ଗୋଟେ ନର୍ମାଲ୍ ରେଞ୍ଜର ଥାନ୍ତା, ଅଲଗା କଥା। ତାପରେ ଏଗୁଡ଼ା ସବୁ ଜୁଟ୍ ବ୍ୟାଗ୍ କଲେକ୍ସନ୍। ତାପରେ ଏଇଟା ବି ଗୋଟେ ଷ୍ଟଲ୍ ଥିଲା, ସେମିତି ବ୍ରାସ୍ ଆଇଟମ୍ ଥିଲା। I no କି ବ୍ରାସ୍ ଆଇଟମ୍ ବହୁତ ହି ପ୍ରାଇସ୍ ଥାଏ, ବଟ୍ ଏଇଠି ମୋତେ ବହୁତ ହି ମାନେ ଏକ୍ସଟ୍ରା ସବୁ ପ୍ରାଇସ୍ ଲାଗିଲା, ଯାହାଫଳରେ କି ଏଇଠି ବି ମୋତେ ଗୋଟେ ଦୁଇଟା ଜିନିଷ ପସନ୍ଦ ଆସିଥିଲା, ବଟ୍ ବିଲକୁଲ ବି ବାର୍ଗେନିଂ କଲେନି, ତ ମୁଁ ଛାଡ଼ିଦେଲି। ମୁଁ ଜାଣିଛି କି ହଁ, ଷ୍ଟଲ୍ ପଡ଼ିଛି ମାନେ ଟିକେ ହାଇ ପ୍ରାଇସ୍ ରହିବ, ବଟ୍ ଏତେ ବି ହାଇ ପ୍ରାଇସ୍ ଭଲ ନୁହେଁ। ତ ଏଇ ଯେଉଁ ବାଉଲ୍ ଗୁଡ଼ା ଅଛି, ୟାର ଗୋଟେ ବଡ଼ ସାଇଜ୍ ମୋତେ ପସନ୍ଦ ଥିଲା, ବଟ୍ ମୁଁ ଆଉ ଆଣିଲିନି। ଏତେ ପ୍ରାଇସ୍ ଦେଖି କିଏ ଆଣିବ? ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।